ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରକୁ ଉନ୍ନତି କରିବା ସହ ସୌନ୍ଦର୍ଯ୍ୟକରଣ ଓ ପ୍ରସ୍ତୁତିକରଣ ପାଇଁ ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆଜିଠାରୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ପାରଳାଖେମୁଣ୍ଡି ସହରର ପୋଲିସ ଥାନା ଛକଠାରୁ ଏହି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇ ଏହା ଏବେ କଲେଜ ଛକ ଦେଇ ସହରର ମୁଖ୍ୟ ରାସ୍ତାରେ ଏହି ଉଚ୍ଛେଦ କାର୍ଯ୍ୟ ପ୍ରଥମେ ସମାପନ କରାଯିବ। ଗଜପତି ଜିଲ୍ଲାପାଳ ଅନୁପମ ସାହାଙ୍କ ନିର୍ଦ୍ଦେଶ କ୍ରମେ ମାଜିଷ୍ଟ୍ରେଟ୍ ଭାବେ ପାରଳା ତହସିଲଦାର ଅଚ୍ୟୁତାନନ୍ଦ ଜାନି, ପାରଳା ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ ରାଉତ, ପାରଳା ଥାନା ଆଇଆଇସି ବିବେକାନନ୍ଦ ସ୍ୱାଇଁ ପ୍ରମୁଖଙ୍କ ସହ ପୋଲିସ, ରାସ୍ତା କୋଠା ବାଡ଼ି ଓ ପୌର ପରିଷଦ କର୍ମଚାରୀମାନେ ଏହି ଉଚ୍ଛେଦ କାର୍ଯ୍ୟରେ ଭାଗ ନେଇଛନ୍ତି। ଉଚ୍ଛେଦ କରିବା ପୂର୍ବରୁ ବ୍ୟବସାୟୀ ଓ ଜନସାଧାରଣଙ୍କୁ କୌଣସି ସୂଚନା ଦିଆଯାଇନଥିବାରୁ ଜନସାଧାରଣ ଓ ବ୍ୟବସାୟୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ପରେ ଅତ୍ୟନ୍ତ ଶାନ୍ତିଶୃଙ୍ଖଳା ସହ ଏହି ଉଚ୍ଛେଦ କାର୍ଯ୍ୟ ଚାଲୁ ରହିଛି। ଜନସାଧାରଣ ଏହି ଉଚ୍ଛେଦ କାର୍ଯ୍ୟରେ ଜିଲ୍ଲା ପ୍ରଶାସନକୁ ସହଯୋଗ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଗଜପତିରୁ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।